ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ନମ୍ବରରେ ଫଟୋ କେମିତି ସେଟ୍ କରିବେ ଆସି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ମାନେ ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିଲେ, ଯାହାର ବି କଲ୍ ଆସିବ, ଯେଉଁ ନମ୍ବରରୁ କଲ୍ ଆସିବ, ତାଙ୍କ ଫଟୋ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଆପଣ ଯେଉଁ ନମ୍ବରରେ ଯାହା ବି ଫଟୋ ସେଟ୍ କରିଥିବେ, ସେଇ ଫଟୋ କଲ୍ ସ୍କ୍ରିନ୍ରେ ଦେଖାଯିବ। ପ୍ରଥମେ ଆପଣଙ୍କୁ ଏଇ ଫୋନ୍ରେ କଲ୍ କରିକି ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଇନକମିଂ କଲ୍ ଆସିବ। ଏଠି ଆପଣ ଦେଖିବେ ଯେମିତି କଲ୍ ଆସୁଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଇନକମିଂ କଲ୍ରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ସେମିତି ମଧ୍ୟ ଆପଣ ନିଜ ଫୋନ୍ରେ ଏଇ ସେଟିଂ କରିପାରିବେ ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି। ଯେତେବେଳେ ବି ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିବ, କାହାର ବି କଲ୍ ଆସିବ, ଯେଉଁ ନମ୍ବରରେ ଆପଣ ଯାହା ଫଟୋ ସେଟ୍ କରିଥିବେ, ସେଇ ଫଟୋ କଲ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଯଦି ଆପଣ ଏଇ ସେଟିଂକୁ ନିଜ ଫୋନ୍ରେ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ନମ୍ବରରେ ଫଟୋ ସେଟ୍ କେମିତି କରିବେ। ଏଥିପାଇଁ ଡାଏଲର୍ ଓପନ୍ କରିବେ, କଣ୍ଟାକ୍ଟ ଲିଷ୍ଟକୁ ଆସିବେ, ଯେଉଁ ନମ୍ବରରେ ଆପଣ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ସେଇ ନମ୍ବର ଏଠୁ ସେଟ୍ କରିବେ। ସେମିତି ମଧ୍ୟ ଏଇ ନମ୍ବରରେ ଫଟୋ ସେଟ୍ କରିବାର ଅଛି। ନମ୍ବର ଉପରେ କ୍ଲିକ୍ କରିବେ, ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ଯେମିତି ଏଇ ଫଟୋ ମୁଁ ସେଟ୍ କରିଛି, କଲ୍ ଆସିଲେ ଏଇ ଫଟୋ ଦେଖିବାକୁ ମିଳୁଛି। ଏବେ ଏଇ ଫଟୋ ମୁଁ ଏଠୁ ହଟେଇ ନେଉଛି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିମୁଭ୍ରେ କ୍ଲିକ୍ କରିବେ, ଫଟୋ ହଟିଯିବ। ଏବେ କ'ଣ କରିବେ? ଏଠି କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି କ୍ୟାମେରା। ଡାଇରେକ୍ଟ ଆପଣ ଫଟୋ କ୍ଲିକ୍ କରିକି ମଧ୍ୟ ସେଟ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଫଟୋକୁ ନିଜ ହିସାବରେ ଏଠି ଆପଣ ଏଇଭଳିଆ କ୍ରପ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ଚାହିଁବେ, ଏଠି ଲେଟର୍ ମଧ୍ୟ ଚେଞ୍ଜ କରିପାରିବେ, କଷ୍ଟମାଇଜ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଏଠି ଷ୍ଟାଇଲ୍ ଅପସନ୍ ଅଛି। ଠିକ୍ ଅଛି, ଯେମିତି ଇଏ ଠିକ୍ ଲାଗୁଛି। ଯଦି ଆପଣ ଚାହିଁବେ, କଲର୍ ମଧ୍ୟ ଏଠି ଚେଞ୍ଜ କରିପାରିବେ। ବହୁତ ସାରା କଲର୍ ଅପସନ୍ ଦେଖିବାକୁ ମିଳିବ। ମୋତେ ହ୍ୱାଇଟ୍ କଲର୍ ଠିକ୍ ଲାଗୁଛି। ତାପରେ ଏଇ ଡନ୍ ଅପସନ୍ରେ କ୍ଲିକ୍ କରିବି, ସ୍କିପ୍ କରିବି, ସେଭ୍ରେ କ୍ଲିକ୍ କରିବି। ଫଟୋ ଏଠି ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ ପୁଣି ଥରେ କଲ୍ କରିକି ଦେଖାଉଛି। ଏଠି ଆପଣ ଦେଖିବେ, ଏବେ ଏଇ ଫୋନ୍ରେ ଇନକମିଂ କଲ୍ ଆସିବ, ଯେଉଁ ନମ୍ବରରେ ଆପଣ ଫଟୋ ସେଟ୍ କରିଥିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ଆସିଲା, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି। ଯଦି ଆପଣ କଲ୍ ରିସିଭ୍ କରିବେ, ତ ଏଠି ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫଟୋ ଦେଖିବାକୁ ମିଳୁଛି। ସେମିତି ଆପଣ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଫୁଲ୍ ଫଟୋ ହେଇଥିବା ଦରକାର, HD କ୍ୱାଲିଟିରେ ଥିବା ଦରକାର। ତ ଫଟୋ ଏଠି ଠିକ୍ରେ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ତ ଯେଉଁ ନମ୍ବରରେ ଆପଣ ଯେଉଁ ଫଟୋ ସେଟ୍ କରିଥିବେ, କଲ୍ ଆସିଲେ ସେଇ ନମ୍ବରରୁ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏମିତି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।